ପାକିସ୍ତାନ ଇଣ୍ଡିଆ ମଧ୍ୟରେ ହେବ କି ସେମି? ଆସନ୍ତା 15ରେ ୱାଙ୍ଖଡ଼େରେ ପ୍ରଥମ ସେମିଫାଇନାଲ। ଟପ୍ରେ ଥିବା ଇଣ୍ଡିଆ ଚତୁର୍ଥ ସ୍ଥାନରେ ଥିବା ଟିମ୍ ସହ ଖେଳିବ। ନଭେମ୍ବର 16ରେ ଇଡେନ୍ ଗାର୍ଡେନରେ ଦ୍ୱିତୀୟ ସେମିଫାଇନାଲ। ସେକେଣ୍ଡ ଓ ଥାର୍ଡ ସ୍ଥାନରେ ଥିବା ଟିମ୍ ମଧ୍ୟରେ ହେବ ଲଢ଼େଇ। ବିଶ୍ୱକପ୍ ସେମିଫାଇନାଲକୁ ଏବେ ଯାଏ ଗୋଟିଏ ଟିମ୍ କ୍ୱାଲିଫାଏ କରିଛି, ସେ ହେଉଛି ଟିମ୍ ଇଣ୍ଡିଆ। କ୍ୱାଲିଫାଏ ହେବାକୁ ଥିବା ଚାରୋଟି ଟିମ୍ ମଧ୍ୟରୁ ଟିମ୍ ଇଣ୍ଡିଆ ଚତୁର୍ଥ ଟିମ୍ ସହିତ ଖେଳିବ। ଏହି ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ତେବେ ଚତୁର୍ଥ ଟିମ୍ କିଏ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ହେଲେ ଅନେକ କିନ୍ତୁ ଚାହୁଁଛନ୍ତି ପାକିସ୍ତାନ ଓ ଭାରତ ମଧ୍ୟରେ ହେଉ ଏହି ମ୍ୟାଚ୍। ଯଦି ଉଭୟ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେଉଛି, ତେବେ ଭେନ୍ୟୁ ବଦଳିବା ନିଶ୍ଚିତ, କାହିଁକି ନା ମୁମ୍ବାଇରେ ଖେଳିବନି ପାକିସ୍ତାନ। ଏହି ମ୍ୟାଚ୍ ଇଡେନ୍ ଗାର୍ଡେନକୁ ଫେରିପାରେ। ତେବେ ପାକିସ୍ତାନର ସେମି ଆଶା ଏବେ ବି ଅନିଶ୍ଚିତତା ଭିତରେ ରହିଛି। ସେ ଯାହା ବି ହେଉନା କାହିଁକି, ଏହି ମ୍ୟାଚ୍ ପାଇଁ କିନ୍ତୁ ଟିକେଟ୍ ବିକ୍ରି ସରିଲାଣି। ବ୍ଲାକ୍ରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି ଟିକେଟ୍। 5000 ଟଙ୍କିଆ ଟିକେଟ୍ ବିକ୍ରି ହୋଇସାରିଥିବା ବେଳେ ଏହା ଏବେ ବାହାରେ 3 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ସୁନୀଲ ଗାଭାସ୍କର ପ୍ୟାଭିଲିୟନ ପାଇଁ ଅଧିକ ଚାହିଦା ରହିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ପାଭିଲିୟନର କେ ଧାଡ଼ି ପାଇଁ ଟିକେଟ୍ ଦାମ 2,99,371 ଟଙ୍କା, ଏଫ୍ ଧାଡ଼ି ପାଇଁ 1,65,154 ଟଙ୍କା ରହିଛି। ନର୍ଥ ଷ୍ଟାଣ୍ଡ ପାଇଁ 2,24,529 ଟଙ୍କା ରହିଛି। ନଭେମ୍ବର 12ରେ ନେଦରଲ୍ୟାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ସବୁଠାରୁ ଶସ୍ତା ଟିକେଟ୍ର ମୂଲ୍ୟ 55,384 ଟଙ୍କା ରହିଛି। ତେବେ ସେମିରେ କାହାକୁ ଭେଟିବ ଟିମ୍ ଇଣ୍ଡିଆ ତାହା ଏବେ ବଡ଼ ପ୍ରଶ୍ନ। ଯଦିଓ ଆଗାମୀ ମ୍ୟାଚ୍ର ଫଳାଫଳକୁ ଏନେଇ ଅପେକ୍ଷା କରିବାକୁ ପଡ଼ିବ, ତେବେ ପାକିସ୍ତାନ ସେମିକୁ ଯାଇପାରିବ ତ? ଲଗାତାର ଦୁଇଟି ମ୍ୟାଚ୍ ଜିତିବା ପରେ ଏବେ ଏଭଳି ସମ୍ଭାବନା ଦେଖାଦେଇଛି। ପ୍ରଥମେ ଭଲ ରନ୍ ବ୍ୟବଧାନରେ ପାକିସ୍ତାନ ଇଂଲଣ୍ଡକୁ ହରାଇବାକୁ ହେବ। ଏଥିରୁ ପାକିସ୍ତାନ 10 ପଏଣ୍ଟ ହାତେଇବ। ଏହାବାଦ ଆଫଗାନିସ୍ତାନ ତାର ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ ହାରିବା ଦରକାର। ନେଦରଲ୍ୟାଣ୍ଡ ମଧ୍ୟ ଇଂଲଣ୍ଡ ଓ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ହାରିବା ଦରକାର। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ହାରିବା ଆବଶ୍ୟକ। ଯଦି ଏଭଳି ହେଉଛି, ତେବେ ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକା 2 ଓ 3 ନମ୍ବର ସ୍ଥାନରେ ରହିବେ। ପାକିସ୍ତାନ 10 ପଏଣ୍ଟ ସହ ଭଲ ରନ୍ ରେଟ୍ ପାଇଁ 4 ନମ୍ବର ସ୍ଥାନରେ ରହିବ। ତେବେ ଏହା ସେତେଟା ସହଜ ନୁହେଁ। ପାକିସ୍ତାନ ସେମି ପାଇଁ ଅନେକ ପ୍ରତିବନ୍ଧକ ରହିଛି। ଏବେ ଟିମ୍ ଇଂଲଣ୍ଡ ବିପକ୍ଷ ମ୍ୟାଚ୍କୁ ଭଲ ମାର୍ଜିନରେ ଜିତିବା ଜରୁରୀ। Bureau report, Odisha reporter.